ବରଗଡ଼ ବିଭିନ୍ନ ଗଳିକନ୍ଦି ଆମେ ଯଦି ଦେଖମା, ବିଭିନ୍ନ ୱାର୍ଡ଼ ଦେଖମା, ଛୋଟ ଛୋଟ ଦୋକାନ ଗୁଡ଼ାକ ଦେଖମା, ବିଭିନ୍ନ ଜାଗାରେ ଡ୍ରଗ୍ ବିକ୍ରି ହେଉଛେ।
ଦେଖୁନ୍, ଛୋଟ ଛୋଟ ପୁଡ଼ିଆ, ଛୋଟ ଛୋଟ କଫ୍ ସିରପ୍, କମ୍ କମ୍ କଫ୍ ସିରପ୍ ବିକଲା ଲୋକ ସବୁ ବରଗଡ଼ର ଚାରିଦିଗେ କିଙ୍ଗରୁଛନ୍। ସେମାନେ ପୁଲିସ ସେ ଜାଗାକେ ପହଞ୍ଚି ନାଇଁ ପାରବା।
ଏସ୍ପି ମହାଶୟ ଯଦି ଟିକେ ସମ୍ବେଦନଶୀଳତାର ସହ ଏଟାକେ ଗ୍ରହଣ କରତେ ଏବଂ ପ୍ରତି ଥାନାକେ ଖବର ଦେତେ ଯେ ଖାଲି ବଡ଼ ବଡ଼ କେସ୍ ଗୁଡ଼ାକ ନାଇଁ ଧର, ବରଗଡ଼ ସହରର, ବିଶେଷ ଭାବରେ ବରଗଡ଼ ସହର ମ୍ୟୁନିସିପାଲିଟି ଏରିଆର ବା ତାର ଉପକଣ୍ଠ ଯେଉଁ ଆଉଟସ୍କର୍ଟ ଗୁଡ଼ାକ ଅଛି, ସେ ଜାଗାରେ ସରପ୍ରାଇଜ୍ ଭାବରେ ଚଢ଼ଉ କର।
ପୁଲିସ ଯେନ୍ କିସମେ ଉଦ୍ୟମ କରବାର କଥା, ମୁଇଁ ଭାବୁଛେ ସେ କିସମେ ଉଦ୍ୟମ ନାଇଁ ହେବାର। ଯଦି ମାର ପେଟେ ଯଦି ଗୋଟେ କ୍ରିମିନାଲ ଯଦି ଲୁକୁଛି ଆଉ ପୋଲିସ ଯଦି ଚାହିଁଲା, ମାର ପେଟୁ ବାହାର କରିକିରି ଆଣିପାରବା।
ପେଟି ବାଟେ କଫ୍ ସିରପ୍ ସାଙ୍ଗେ ଗିରଫ ହେଲା ଗୋଟେ ପିଲା। ବରଗଡ଼ ବଡ଼ଡୋଲ ଗାଁର ଧରଣୀ ନାୟକର 27 ବର୍ଷିଆ ପୁଅ ଅଜୟ ନାୟକ କଫ୍ ସିରପ୍ ସାଙ୍ଗେ ଧରା ପଡ଼ିଛେ। ପିଲାର ପାଖୁ 1110 ବୋତଲ କଫ୍ ସିରପ୍ ଆଉ ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛନ୍ ଟାଉନ ପୁଲିସ। ପୁଲିସ ଇ ମାମଲାର ଅଧିକା ଯାଞ୍ଚ ଜାରି ରଖିଥିବାର ବି ଜଣାପଡ଼ିଛେ। ବରଗଡ଼ର ଜେଲ୍ ରୋଡନୁ ନେଇକରି ହାଟପଦା, ମହାନ୍ତିପଡ଼ା, ବିଶିପଡ଼ା, ଭଟଲି ରୋଡ, ବେହେରା ଟିକରା, ଅମାପାଲି, private bus stand area, sub collector office ପଛାଡ଼ ଏରିଆନୁ ନେଇକରି ସବୁଆଡ଼େ ରିଟେଲିଂ ଭାବେ ଓପନ କରେକ୍ସ, ଟ୍ୟାବଲେଟ୍, ଗଞ୍ଜେଇ, ଡ୍ରଗ୍ସ ବିକ୍ରି ହେଉଥିବାର ବାରମ୍ବାର ଅଭିଯୋଗ ହେଇ ଆସୁଛେ।
କିରଣ ମିଶ୍ର, ଆଡ଼ଭୋକେଟ୍, ବରଗଡ଼। ନିଶ୍ଚିତ ଭାବରେ ବରଗଡ଼ରେ ବର୍ତ୍ତମାନ ଡ୍ରଗ୍ ସମସ୍ୟାଟା ଗୁରୁତର ଭାବେ ଉତ୍କଟ ସମସ୍ୟା ହେଇକି ଦେଖାଦେଇଛେ ଏବଂ ଏଇଟା ଧୀରେ ଧୀରେ କମବାର ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛେ। ଆଇନରେ ତ ବହୁତ ବ୍ୟବସ୍ଥା ଅଛି କି ଡ୍ରଗ୍ ଉତ୍ପାଦନ କରିବା, ଡ୍ରଗ୍ ବେଆଇନ ଭାବରେ ଗଚ୍ଛିତ ରଖବା, ଡ୍ରଗ୍ ସେଲିଂ କରିବା, କିଣିବା କିମ୍ବା ଷ୍ଟୋରେଜ୍ କରିବା, ବେଆଇନ ଭାବରେ ତାକୁ ବିତରଣ କରିବା, ଏ ସବୁ ଗୋଟେ ଗୋଟେ ବଡ଼ ଅପରାଧ। ଏଥିର୍ଲାଗି ବି ଆମର ଆଇନରେ ବ୍ୟବସ୍ଥା ଅଛି, ପ୍ରାୟ 2 ଲକ୍ଷ ଟଙ୍କାର ତାକୁ ଫାଇନ୍ ଅଛି, 20 ବର୍ଷ ତକ ଦଣ୍ଡ, ଜେଲ୍ ଦଣ୍ଡାଦେଶ ମଧ୍ୟ ରହିଛି। କିନ୍ତୁ କଥା ହେଲା ଯେ ଦିନକୁ ଦିନ ଦେଖାଯାଉଛି ବରଗଡ଼ରେ ଡ୍ରଗ୍ ସମସ୍ୟାଟା ଉତ୍କଟ ଭାବରେ ବଢ଼ବାର କାରଣ କାଣା? ଉତ୍କଟ ଭାବରେ ବଢ଼ବାର କାରଣଟା ବହୁତ ଅଛି। ବରଗଡ଼ ଜିଲ୍ଲାକେ ଆମେ ଯଦି ଦେଖମା, ବରଗଡ଼ଟା ଛତିଶଗଡ଼ର ସୀମାନ୍ତରେ ରହୁଛେ। ବହୁତ ଚୋରା ଚାଲାଣ ହେଇକିରି, ଚୋରା ଚାଲାଣ ଭାବରେ ସୁରକ୍ଷିତ ଭାବରେ ବରଗଡ଼କେ ଡ୍ରଗ୍ ଗୁଡ଼ାକ ପହଞ୍ଚି ଯାଉଛେ, ଡ୍ରଗ୍ର ଭେରାଇଟି ସାମାନ ଗୁଡ଼ାକ ପହଞ୍ଚି ଯାଉଛେ ଏବଂ ସେଟା ଯେନ୍ମାନେ ଡ୍ରଗ୍ କାରବାର କରୁଛନ୍, ବିଶେଷ ଭାବରେ ଇ ଡ୍ରଗ୍ ଦ୍ୱାରା ଟିନେଜର୍ସ ମାନେ, ଯେମାନେ କମ୍ ବୟସର, ସେମାନେ ବେଶୀ ଭାବରେ ଏଫେକ୍ଟେଡ଼ ହେଉଛନ୍ ଏବଂ ସେମାନେ ଏଫେକ୍ଟେଡ଼ ହେବାର ଦ୍ୱାରା ସୋସାଇଟି ମଧ୍ୟ ବହୁତ ଭାବରେ ଏଫେକ୍ଟେଡ଼ ହେଉଛେ। ବିଶେଷ ଭାବରେ ଆମେ ଯଦି ଦେଖମା, 15 ବର୍ଷରୁ ପ୍ରାୟ 25 ବର୍ଷ ଭିତରେ, 20ରୁ 25 ବର୍ଷ ଭିତରେ ବହୁତ ଯୁବପିଢ଼ି ଡ୍ରଗ୍ସ ନେବାର ଦେଖାଯାଉଛେ, ଯଦ୍ୱାରା କି ତାଙ୍କର ବିହେଭିରିଆଲ ଚେଞ୍ଜ ହେଉଛେ, ରିସ୍କ ବିହେଭିୟର ଆସୁଛେ ଏବଂ ତାଙ୍କର ଶରୀର ଉପରେ ସେଇଟା ଭାରି କୁପ୍ରଭାବ ପକାଉଛେ। ସମାଜ ତ ବହୁତ ଭାବରେ କ୍ଷତିଗ୍ରସ୍ତ ହେଉଛି। ନିରାପଦ ଭାବରେ, ସୁରକ୍ଷିତ ଭାବରେ ଲୋକ ଚଲାବୁଲା କରବାର୍ ଲାଗି ବି ଧୀରେ ଧୀରେ ନିଜକୁ ସୁରକ୍ଷା ନାଇଁ ମଣି ପାରବାର, ଆଶଙ୍କିତ ମନେ କରୁଛନ୍। ତ ଯେତେବେଳେ ଆମର ଗୋଟେ ଆଇନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥାରେ ଡ୍ରଗ୍ ସିଜ୍ କରିଦେବା, କୋର୍ଟକୁ ପଠାଇଦେବା, କୋର୍ଟରେ ମାମଲା ଚଢ଼ବାଟା ବଡ଼ କଥା ନୁହେଁ, ସେଇଟା ତ ଚାଲବା। କିନ୍ତୁ ଯୁବପିଢ଼ି ଏତେ ସଂଖ୍ୟାରେ କାହିଁକି ବାରମ୍ବାର ମାନେ ଡ୍ରଗ୍ କାରବାର ଇନ ହେଉଛେ ଏବଂ ବଢ଼ୁଛେ, ତାର ବିଭିନ୍ନ କାରଣ ଗୁଡ଼ାକ ସବୁ ରହୁଛେ। ବିଭିନ୍ନ କାରଣ ଭିତରେ ଦେଖମା ଯେ ବିଭିନ୍ନ ସମୟରେ ପୋଲିସ ଡ୍ରଗ୍ ଗୁଡ଼ାକ ସିଜ୍ କରୁଛେ, କଫ୍ ସିରପ୍, କୋକେନ୍ ଫୋକେନ୍, ଗଞ୍ଜା ଇତ୍ୟାଦି ସିଜ୍ କରୁଛେ ଏବଂ ସେଇଟା ପତ୍ର ପତ୍ରିକାରେ ବାହାରି ଯାଉଛେ। ସେଥିରେ ଡ୍ରଗ୍ ସମସ୍ୟା ସମାଧାନ ନାହିଁ ହେଇଯିବା, ସେଇଟା ଗୋଟେ ଫେର ଆଗକେ ଆଗକେ ବଢ଼ି ଚାଲିଛେ ନିର୍ମୂଳୀ ଲତା ଲେଖାଁ। ତ ଯଦି ଆମେ ଦେଖମା, ପୋଲିସ ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଖାଲି ଡ୍ରଗ୍ ଧରି ଦେଇକିରି ଆମେ ଖାଲି ବାହାବା ନେଇଗଲେ ନା ହୁଏ। ଆମକୁ ଯଦି ଆମେ ଡ୍ରଗ୍ ଧଇଲା, ସେଟା ଧୀରେ ଧୀରେ କେମିତି ବଢ଼ୁଛି, କାହିଁ ଲାଗି ବଢ଼ୁଛି, ତାର କାରଣ କାଣା? ଏଠି ଜିଲ୍ଲା ପ୍ରଶାସନ, ପୁଲିସ ବିଭାଗ, ଏମିତିକି ଆମର ସୋସାଇଟି ବି ମିଳିତ ଭାବରେ ଚଢ଼ଉ କରବାର ଦରକାର ଏବଂ ସମସ୍ତଙ୍କର ସହଭାଗିତା, ଭାଗିଦାର ରହିବା ଦରକାର। ବରଗଡ଼ର ଖାଲି ବାହାରୁ ଯେନ୍ ଡ୍ରଗ୍ ଆସୁଛେ ବା ଯାନେ ଗଚ୍ଛିତ ଭାବରେ ଯିଏ ବ୍ୟବସାୟ କରୁଛେ ତାନୁ ସିଜ୍ କରିଦେଲେ ନା ହୁଏ। ବରଗଡ଼ ବିଭିନ୍ନ ଗଳିକନ୍ଦି ଆମେ ଯଦି ଦେଖମା, ବିଭିନ୍ନ ୱାର୍ଡ଼ ଦେଖମା, ଛୋଟ ଛୋଟ ଦୋକାନ ଗୁଡ଼ାକ ଦେଖମା, ବିଭିନ୍ନ ଜାଗାରେ ଡ୍ରଗ୍ ବିକ୍ରି ହେଉଛେ ଏବଂ ସେଇଟା ବିଶେଷ ଭାବରେ ଯୁବପିଢ଼ିକେ ବହୁତ ପ୍ରଭାବିତ କରୁଛି, ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଉଛେ। ବରଗଡ଼ ଏବେ ହାର୍ଟ ଆଟାକ୍ ସମସ୍ୟା ବହୁତ ବଢ଼ିଛେ, କ୍ୟାନ୍ସର ପ୍ରୋବ୍ଲେମ୍ ବଢ଼ୁଛେ, ବ୍ରେନ୍ ଷ୍ଟ୍ରୋକ୍ ବଢ଼ୁଛେ। ତ ବ୍ରେନ୍ ଉପରେ, ଏକାଡେମିକ୍ କ୍ୱାଲିଫିକେସନ୍ ଉପରେ, ହାର୍ଟ ଉପରେ, ଲିଭର ଉପରେ, ଲଙ୍ଗସ୍ ଉପରେ ତାର ବହୁତ କୁପ୍ରଭାବ ପଡ଼ୁଛେ। ଆପଣମାନେ ଯଦି ଦେଖିବେ, ସବ୍ କଲେକ୍ଟର ଅଫିସର ବ୍ୟାକ୍ ସାଇଡ଼୍ ଯେନ୍ ଜାଗାରେ ଟିକେ ବି ଲୁକା ଛପା ଜାଗା ଅଛି, ସେନେ ଯେତେବେଳେ ଦେଖିବେ ଚାରିଟା ପାଞ୍ଚଟା ପିଲା ବସିଛନ୍ ଏବଂ ସେମାନେ କିଛି କିଛି ଡ୍ରଗ୍ ସେମାନେ ନେଉଛନ୍। ତ ଡ୍ରଗ୍ ଯଦି ବରଗଡ଼ ସହର ଭିତରେ ନାଇଁନ ବା ବରଗଡ଼ ଜିଲ୍ଲା ଭିତରେ ନାଇଁନ, ଏ ବେଆଇନ ଭାବରେ ନାଇଁନ, ତ ଆମେ ଡ୍ରଗ୍ ପାଉଛନ୍ କିନ୍ତୁ ସ୍ୱର୍ଗରୁ ତ ଖସି ନାଇଁ ପଡ଼ବା। ତ ସେଥିର୍ଲାଗି ଯେହେତୁ ଯୁବପିଢ଼ି ଉପରେ ଏଇଟା ବହୁତ କୁପ୍ରଭାବ ପକାଉଛେ ଏବଂ ପୋଲିସ କିଛି ସିଜ୍ କରି ଦେଇକିରି ବଡ଼ ବଡ଼ ମାନେ ମାଛ ଧରିଦେଲେ ବି ନା ହୁଏ, ଛୋଟ ମାଛଙ୍କୁ ବି ଦେଖିବାକେ ପଡ଼ବା, ଯେନ୍ମାନଙ୍କନୁ ଡ୍ରଗ୍ଟା ଆସିକିରି ସହଜ ସରଳ ଉପାୟରେ ଆସିପାରୁଛେ। ବିଭିନ୍ନ ଦୋକାନରେ ବି, ମେଡ଼ିସିନ ଦୋକାନରେ ବି ଚଢ଼ଉ କରିବାକୁ ପଡ଼ବା। ଡକ୍ଟରମାନେ ଯେତେବେଳେ ପ୍ରେସକ୍ରିପସନ୍ ନାଇଁ ଲେଖିଲେ, ମେଡ଼ିକାଲ ଷ୍ଟୋର ବାଲେ କିଛି ମେଡ଼ିସିନ ନାଇଁ ଦେବାର କଥା, ସେଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନି ଦେଖିବାକେ ପଡ଼ବା। ଇନେ ଡ୍ରଗ୍ ଇନ୍ସପେକ୍ଟରଙ୍କ ମଧ୍ୟ ବହୁତ ଭୂମିକା ରହୁଛେ। ବହୁତ ଦୁଃଖର କଥା ଯେ ବରଗଡ଼ରେ ସ୍ଥାୟୀ ଭାବରେ ଡ୍ରଗ୍ସ ଇନ୍ସପେକ୍ଟର, ଫୁଡ଼ ଇନ୍ସପେକ୍ଟର ଆଜି ଯାଏ ଦେଖା ନାଇଁନ। ଦୁଇ ତିନିଟା ଜିଲ୍ଲାର ସେମାନେ ବୁଝୁଛନ୍। ତ ଜଣେ ଯଦି ଗୋଟେ ଚାମଚ କ୍ଷୀର, ନିଶ୍ଚିତ ଭାବରେ ଗୋଟେ ଚାମଚ ଗାଈ କ୍ଷୀର 1000 ଚାମଚ ଗଧ କ୍ଷୀର ଅପେକ୍ଷା ନିଶ୍ଚିତ ଭାବରେ ସବୁବେଳେ ଭଲ। ତେଣୁକରି ପୋଲିସ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ଦରକାର। ବରଗଡ଼ ବିଭିନ୍ନ ଜାଗାକେ ଯାଇକରି ଅକସ୍ମାତ ଭାବରେ ଚଢ଼ଉ କରବାର ଦରକାର ଏବଂ ଯେନ୍ମାନେ ଇନଫର୍ମେସନ୍ ଦେଉଛନ୍ ତାଙ୍କ ନାଁକେ ଗୁପ୍ତ ଭାବରେ ରଖବାର ଦରକାର, ସେମାନଙ୍କୁ ଉତ୍ସାହିତ କରବାର ଦରକାର, ସେମାନଙ୍କୁ ପୁରସ୍କୃତ କରିବାର ଦରକାର। ତାହେଲେ ସିନା ସେମାନେ ସେଫ୍ଟି ଭାବେ ଯେ ପୋଲିସକୁ କିଛି ଗୁପ୍ତ ସୂଚନା ଦେବେ। କାରଣ ଏଥି ଦ୍ୱାରା କାଣା ହେଉଛି, ଡ୍ରଗ୍ ଇଲିଗାଲ ଯେଉଁ ପଜେସନ୍ ଅଛି, ବେଆଇନ ଭାବରେ ଯେଉଁ ଦଖଲ ଅଛି, ବିକ୍ରି ହେଉଛି, ଚୋରା ଚାଲାଣ ହେଉଛି, ଆର୍ ବ୍ୟବହାର ହେଉଛି, ଗଚ୍ଛିତ ରଖାଯାଉଛି, ଏ ସବୁ ଯେହେତୁ ଆଇନଗତ ଭାବରେ ଅପରାଧ, ତ ଠିକ୍ ଆନ୍ତରିକତାର ସହ ଯଦି ଚଢ଼ଉ କରାଯିବ, ସରପ୍ରାଇଜ୍ ଭାବରେ ଚଢ଼ଉ କରାଯିବ, କାହାକୁ କିଛି ସୂଚନା ନାଇଁ ଦେଇକରି, ବହୁତ ଡ୍ରଗ୍ ଜିନିଷ ବାହାରବା ଏବଂ ବହୁତ ପିଲା ବି ଧରା ପଡ଼ବେ। ତ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଏଥି ଦ୍ୱାରା ପ୍ରଭାବିତ ହେଉଛି। ବହୁତ ମାନେ ଛୋଟ ଛୁଆମାନେ ବି ଏଥିରେ ସମ୍ପୃକ୍ତ ରହିଯାଉଛନ୍ତି, ଯେନ୍ଟାକି ବହୁତ ଦୁଃଖର କଥା ବରଗଡ଼ ଲାଗି। କ୍ରାଇମ୍ ବଢ଼ୁଛେ। ଆମର ଗୋଟେ ସଭ୍ୟ ସମାଜରେ, ଗୋଟେ ସୁରକ୍ଷିତ ସମାଜ, ଏଇଟା ବହୁତ ପରିତାପପୂର୍ଣ୍ଣ। ତ ଏଥିରେ ସମସ୍ତଙ୍କର ଭାଗିଦାର ଆମେ ହେବା ଦରକାର। ପୋଲିସ କିନ୍ତୁ ନିଶ୍ଚିତ ଭାବରେ ଏଟାକେ ସମ୍ବେଦନଶୀଳତାର ପ୍ରସଙ୍ଗ ନେଇକରି ଛୋଟ ଛୋଟ ମାନେ ଯେନ୍ ଜାଗାରେ ସେ ଷ୍ଟକ୍ ରହୁଛେ ବୋଲି ଆମେ ଚିନ୍ତା କରୁଛୁ, ପବ୍ଲିକ ନାଗରିକମାନେ ଚିନ୍ତା କରୁଛନ୍ତି, ତାକୁ ଧରବାର ଦରକାର ଏବଂ ଏଥିରେ ପବ୍ଲିକ ସହଯୋଗ କରବାର ଦରକାର। ଏବଂ ଯେନ୍ମାନେ ବି ବହୁତ ଲୁକା ଛପା ରାତିରେ ଯଦି ଦେଖିବେ, ଗାନ୍ଧୀ ପାର୍କନୁ ଆରମ୍ଭ କରିକି ବିଭିନ୍ନ ଲୁଚା ଛପା ଜାଗାମାନଙ୍କରେ ଆପଣ ଦେଖିବେ ଚାରିଟା କି ପାଞ୍ଚଟା ଛଅଟା ପିଲା ସବୁବେଳେ ବସିଛନ୍। ତାଙ୍କ ବିହେଭିରିଆଲ ଆଟିଚ୍ୟୁଡ଼୍ ଦେଖିବେ, ନେଚର୍ ଦେଖିବେ ଯେ ସେଇଟା ଡ୍ରଗ୍ସ ବୋଲି ପୁରା ସ୍ପଷ୍ଟ ଭାବରେ ବାରି ଆସେ। ତ ରାତିରେ ବିଭିନ୍ନ ଅନ୍ଧାରୁଆ ଜାଗାରେ କିଛି ମା ଭଉଣୀମାନେ, ଜେଣ୍ଟସ୍ ମାନେ ବି ନିଜକୁ ଠିକ୍ ଭାବରେ ଯିବାର ଲାଗି ସୁରକ୍ଷିତ ନାଇଁ ମନେ କରିପାରବା। ତ ଏଇ ସବୁ ଦିଗକେ ନିଶ୍ଚିତ ଭାବରେ ଦୃଷ୍ଟି ଦେବା କଥା। ଯଦି ଏଭରୁ ଆମେ ସେଟାକେ ଯଦି ସଜାଗ ନାଇଁ ହେମା, ସଚେତନ ନାଇଁ ହେମା, ଆଉ 5-10 ବର୍ଷ ପରେ ବରଗଡ଼ରେ ହୁଏତ ଦିନ ବେଳା ବି ଘରୁ ବାହାରବାଟା ବହୁତ କାଠିକର ପାଠ ହେଉଥିବ ଏବଂ କେହି ସୁରକ୍ଷିତ ନାଇଁ ମଣୁଥିବେ। ତେଣୁକରି ବେଳ ଥାଇକିରି ବନ୍ଧ ବାନ୍ଧି ଦେବାଟା ନିଶ୍ଚିତ ଭାବରେ ସମାଜ ଲାଗି, ଆମର ସମସ୍ତଙ୍କ ଲାଗି, ବରଗଡ଼ ଜିଲ୍ଲା ଲାଗି ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବା। ଦୁଃଖର କଥା ତ ବରଗଡ଼ରେ ଡ୍ରଗ୍ସର ନ୍ୟୁଜ୍ ପ୍ରାୟ ପଢ଼ବାକେ ପଡ଼ୁଛେ। ତେଣୁକରି ଇନେ SP ମହାଶୟ ଯଦି ଟିକେ ସମ୍ବେଦନଶୀଳତାର ସହ ଏଟାକେ ଗ୍ରହଣ କରତେ ଏବଂ ପ୍ରତି ଥାନାକେ ଖବର ଦେତେ ଯେ ଖାଲି ବଡ଼ ବଡ଼ କେସ୍ ଗୁଡ଼ାକ ନାଇଁ ଧର, ବରଗଡ଼ ସହରର, ବିଶେଷ ଭାବରେ ବରଗଡ଼ ସହର ମ୍ୟୁନିସିପାଲିଟି ଏରିଆର ବା ତାର ଉପକଣ୍ଠ ଯେଉଁ ଆଉଟସ୍କର୍ଟ ଗୁଡ଼ାକ ଅଛି, ସେ ଜାଗାରେ ସରପ୍ରାଇଜ୍ ଭାବରେ ଚଢ଼ଉ କର। ଯେନ୍ ଜାଗାରେ ବି ଖୁଚୁରା ଏଇଟା ଭାବରେ ବିକ୍ରି ହେଉଛି, ବେଆଇନ ଭାବରେ ବିକ୍ରି ହେଉଛି, ବେଆଇନ ଭାବରେ ଦଖଲ ହେଇକି ଅଛି, ଷ୍ଟୋରେଜ୍ ହେଇକି ଅଛି, ତାକୁ ଧର। ଯଦି SP ଗୋଟେ ଡାଇରେକ୍ସନ୍ ଦେତେ, ଷ୍ଟ୍ରିକ୍ଟ ଡାଇରେକ୍ସନ୍ସ, ନିଶ୍ଚିତ ଭାବରେ ଏଇଟା ଫଳପ୍ରଦ ହେତା ଆଉ ସବଅର୍ଡ଼ିନେଟ୍ ମାନେ ବି ଉତ୍ସାହିତ ହେତେ SP କହୁଛନ୍ ବୋଲି। ତେଣୁ SPଙ୍କୁ ବି ମୁଁ ଅନୁରୋଧ କରିବି ଯେ ଇ ଦିଗରେ ସେଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ, କାରଣ ଏଇଟା ସମାଜ ଏଥିଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛି, ଯୁବପିଢ଼ି ମାନେ ବିପଥଗାମୀ ହେଉଛି ଏବଂ ସମାଜ ଉପରେ ତାର ଗୋଟେ ବହୁତ କୁପ୍ରଭାବ ପକାଉଛି, ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି ଏବଂ ଶିକ୍ଷା ଉପରେ ମଧ୍ୟ ସାଂଘାତିକ ଭାବରେ କୁପ୍ରଭାବ ପକାଉଛି। ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆମର ଆରକ୍ଷୀ ଅଧୀକ୍ଷକଙ୍କୁ, ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ଏବଂ ଲୋକମାନଙ୍କୁ ଆଶ୍ୱସ୍ତି ହେଲା ଲେଖା କିଛି ଗୋଟେ ସେ ଷ୍ଟେପ୍ ନେବେ, ଯଦ୍ୱାରା କି ତାଙ୍କୁ ବି ଲୋକମାନେ ମନେ ରଖିବେ ସେ ଅମକା SP ଥିଲା ବେଳକୁ ସେ କିଛି ଗୋଟେ ଷ୍ଟେପ୍ ନେଇଥିଲେ, ବୋଲ୍ଡ ଷ୍ଟେପ୍ ଡ୍ରଗିଷ୍ଟମାନଙ୍କର ଉପରେ। ଏବଂ ଏଇ ପିଲାମାନଙ୍କୁ ଧରିକିରି ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରବାର୍ ଲାଗି ବି ଡ୍ରଗ୍ସ ବିରୁଦ୍ଧରେ ମୁଁ ଜିଲ୍ଲାପାଳଙ୍କୁ ବି ଅନୁରୋଧ କରିବି ଏବଂ ତାଙ୍କର ସବଅର୍ଡ଼ିନେଟ୍ମାନଙ୍କୁ ବି ଅନୁରୋଧ କରିବି। DPRO, district public relation officer, ତାଙ୍କର କାମ ବି ଏଇ ବିଭିନ୍ନ ଦିଗରେ, ଆଇନ ଦିଗରେ ଏବଂ ସମାଜକେ ଠିକ୍ ଦିଗକେ ଆଣବାର୍ ଲାଗି ସଚେତନ କାର୍ଯ୍ୟକ୍ରମ କରବାର ମଧ୍ୟ ତାଙ୍କର ଦାୟିତ୍ୱ। ଏଇ ସମସ୍ତେ ମିଶିକରି ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାକେ, ବରଗଡ଼ ସହରକେ ଡ୍ରଗ୍ସ ମୁକ୍ତ ସହର କରବାର ଗୋଟେ ମିଶନ ହଉ, a mission of anti drug, a mission of free drug city of Bargarh. ବରଗଡ଼କୁ ଡ୍ରଗ୍ ଫ୍ରି କରିବାର ଲାଗି ଗୋଟେ ମିଶନ ନିଆଯାଉ ଏବଂ ତାକୁ ଟାର୍ଗେଟେଡ଼ ପଏଣ୍ଟ ରଖାଯାଉ। 2 ବର୍ଷ 3 ବର୍ଷରେ ବରଗଡ଼ ସମ୍ପୂର୍ଣ୍ଣ ଭାବରେ ଡ୍ରଗ୍ ମୁକ୍ତ ହେବ। ନିଶ୍ଚିତ ଭାବରେ ସମସ୍ତେ ଆଶ୍ୱସ୍ତି ହେବେ, ସୁରକ୍ଷିତ ହେବେ ଏବଂ ଯେନ୍ମାନେ ବିପଥଗାମୀ ହେଉଛନ୍ ସେମାନେ ବି ଠିକ୍ ରାସ୍ତାକେ ପଳେଇ ଆସିବେ, ସେମାନେ ବି ଆଉ କିଛି ସଚେତନ କାର୍ଯ୍ୟକ୍ରମ ଆଗେ କରିପାରିବେ। ତେଣୁକରି ଏଇଟା ଆମର ସମସ୍ତଙ୍କର ସହଭାଗିତା ସହଯୋଗିତାରେ ସମ୍ଭବ ହେବା। ତେଣୁକରି ଆମେ ସମସ୍ତେ ଏଥିଲାଗି ହାତ ଉଠାବା ଦରକାର ଆମର ଏଇ ମିଶନକେ ସକ୍ସେସ୍ କରବାର୍ ଲାଗି।
ଯୁବପିଢ଼ି ବର୍ବାଦ ହେଇ ବସିଲେନ। ଖାସ କରି ଇ ନିଶା ଲାଗି ହିଁ ଚୁରି, ଲୁଟପାଟ, ଡକାୟତି, ମାରପିଟ ଘଟଣା ମାନେ ସାମ୍ନାକେ ଆସୁଛେ। ମିଡିଲ ଲେଭେଲର ଲୋକମାନଙ୍କୁ ଖାଲି ଧରଲେ ନାଇଁ ହୁଏ, ଯେନୁ ଷ୍ଟାର୍ଟ ହେଉଛେ ସେନୁ ଆଉ ସବୁ ୱାର୍ଡର ପଡ଼ା ପଡ଼ା, ଗଲି ଗଲି ମାନକୁ ଥିବାର ଛୋଟ ଛୋଟ ବେପାରୀ ମାନଙ୍କର ଉପରେ ବି ଆକ୍ସନ ନେଇ ବରଗଡ଼କେ ନିଶା ମୁକ୍ତ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛେ।
ମୋର୍ ନାଁ ମାନଭଞ୍ଜନ ତ୍ରିପାଠୀ। ବରଗଡ଼ର ସଚେତନ ନାଗରିକ ଭିତରେ ମୁଇଁ ବି ଜଣେ ଆଏ। ମୋର୍ ପ୍ରଫେସନ୍ ହଉଛେ ଓକିଲାତି। ଆଜି ଯେନ୍ ଜିନିଷଟା ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ତରଫରୁ ଉଠାଯାଉଛେ, ଏଇଟା ଗୋଟେ ଧନ୍ୟବାଦର ଉଦ୍ୟମ ହେ। କାରଣ ବରଗଡ଼ରେ ଗଲିକନ୍ଦିରେ, ବରଗଡ଼ର ଯେନ୍କି ଆପଣ ଦେଖିବେ, ଆଜି ନିଶା ସବୁଆଡ଼େ ନିଶା ହେଇଛେ, ନିଶା ଲାଗିଛେ। ଏଠାନେ ଚରସ, ଗଞ୍ଜେଇ, ଆଫୁ, କୋରେକ୍ସ, ଏସ୍କପ୍ ସିରପ୍ ପିଇକିରି ଯେନ୍ କିସମେ ନିଶା କରିକିରି ଯେନ୍ କିସମେ ତାମାନେ କିନି କ୍ରାଇମ୍ ମାନେ କରୁଛନ୍, ସେଟା ଆକ୍ଚୁଆଲ ବହୁତ ଦୁଃଖର ଜିନିଷ। ଆପଣମାନେ ଏଇ ଭିତରେ ବି ଦେଖିଥିବେ, ରଙ୍ଗରପଡ଼ା ଆମର କଲେଜ ରୋଡ଼ରେ ବି ଜଣେ ସୁନା ଚେନ୍ ଘିଚିଲା ବେଲେ ବି ତାମାନେ କିନି ସୁନା ଚେନ୍ ଘିଚି ନେଇଥିଲେ, ସେ ଟାଇମ୍କେ ଜଣେ ଆମର ମହିଳାଟେ ତାଙ୍କର ମୃତ୍ୟୁ ହେଇଥିଲା। ଇ ପ୍ରକାର ସ୍ଥିତି ବରଗଡ଼ରେ ଚାଲିଲାନ। ତ ଇତାର ପଛାଣେ ଆକ୍ଚୁଆଲ ପୋଲିସ ଯେନ୍ କିସମେ ଉଦ୍ୟମ କରବାର କଥା, ମୁଇଁ ଭାବୁଛେ ସେ କିସମେ ଉଦ୍ୟମ ନାଇଁ ହେବାର। କାରଣ ପୋଲିସ ଧରୁଛନ୍, ଏଇଟା ଆଡ଼ମିଟେଡ଼ ହେ, ପୋଲିସ କୋରେକ୍ସ, କଫ୍ ସିରପ୍, ଚରସ, ଗଞ୍ଜେଇ ସବୁ ଧରୁଛନ୍, କିନ୍ତୁ ଯେନ୍ ଜାଗାରେ ଧରବାର କଥା, ଯେନ୍ ରୁଟ୍କେ ପୋଲିସ ପହଞ୍ଚିବାର କଥା, ସେ ରୁଟ୍କେ ପହଞ୍ଚି ନାଇଁ ପାରବାର୍। ଦେଖୁନ୍, ଛୋଟ ଛୋଟ ପୁଡ଼ିଆ, ଛୋଟ ଛୋଟ କଫ୍ ସିରପ୍, କମ୍ କମ୍ କଫ୍ ସିରପ୍ ବିକଲା ଲୋକ ସବୁ ବରଗଡ଼ର ଚାରିଦିଗେ କିଙ୍ଗରୁଛନ୍। ସେମାନେ ପୁଲିସ ସେ ଜାଗାକେ ପହଞ୍ଚି ନାଇଁ ପାରବାର୍। 2 ନମ୍ବର କଥା ରହେଲା, ଯେନ୍ଟା ହ୍ୟୁଜ୍ ଆମାଉଣ୍ଟରୁ ଆସୁଛି, ପୋଲିସ ସେ ଜାଗାରେ ତାମାନେ କଫ୍ ସିରପ୍ ଧରିକି ଧରୁଛନ୍ ଆଉ ସେମାନଙ୍କୁ ଫରୱାର୍ଡ଼ ବି କରୁଛନ୍, କୋର୍ଟରେ ତାଙ୍କ ଟ୍ରାଏଲ୍ ବି ଚାଲିଛି। କିନ୍ତୁ ଯେନ କଫ୍ ସିରପ୍ ଆସୁଛି, ଯେନ୍ ଫ୍ୟାକ୍ଟ୍ରିରୁ ଆସିଛେ କିମ୍ବା ଯେନ୍ ଠାନେ ତାମାନେ ଚରସ ଗଞ୍ଜେଇ ଆସୁଛେ, ସେଟା ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ମହାରାଷ୍ଟ୍ର ହଉ, ସେ କମ୍ପାନୀକେ ୟା ସେ ଲୋକମାନଙ୍କୁ ଯେନ୍ଟା ଉତ୍ସ ଆନ୍, ତାମାନେ କ୍ରାଇମ୍ର ଉତ୍ସ ଆନ୍ ଯେନ୍ମାନେ, ସେମାନଙ୍କ ନିକେ ପୋଲିସ ପହଞ୍ଚି ନାଇଁ ପାରବା। ସେଥିର୍ଲାଗି ପ୍ରକୃତରେ ଇ ନିଶା ଦ୍ରବ୍ୟଟା ଟୋଟାଲି ବନ୍ଦ ନାଇଁ ହେଇପାରେ, ବନ୍ଦ ନାଇଁ ହେବାର୍। କାରଣ ପୋଲିସ ମିଡ଼ିଲ୍ ଲୋକକୁ ଧରୁଛେ, ନା ଟପ୍ ଲୋକକୁ ଧଇଲା ନା ଲୋୟର ଲୋକକୁ ଧଇଲା। ତ ଇଟା ନୁହେଁ କି ପୁଲିସ ନାଇଁ ଧରିପାରେ, ପୋଲିସ ଧରିପାରବା। ମୁଇଁ ତ ଭାବସି ଏଜ୍ ଏ ଲୟର ହିସାବେ ଯେ IPC, CrPC ଆଉ ଯେତ୍କି କ୍ଷମତା ଦେଇଛେ ପୋଲିସକେ, ଯଦି ମାର୍ ପେଟେ ଯଦି ଗୋଟେ କ୍ରିମିନାଲ ଯଦି ଲୁକୁଛେ ଆଉ ପୋଲିସ ଯଦି ଚାହେଲା, ମାର୍ ପେଟୁ ବାହାର କରିକିରି ଆନିପାରବା।
ଏଇଟା ପୁଲିସର ଅଛେ, ଓଡ଼ିଶା ପୁଲିସର ବି କ୍ଷମତା ଅଛେ, କିନ୍ତୁ ସେଟା ପ୍ରପର ୟୁଟିଲାଇଜେସନ୍ ହେବାର କଥା ହେ। ତ ଇ କ୍ରାଇମ୍କେ ଯଦି ଆମେ ବନ୍ଦ କରବାର୍ ଲାଗି ପ୍ରକୃତରେ ଚାହେମା, ପୋଲିସର ଇଚ୍ଛା ଶକ୍ତି ବହୁତ ବଡ଼ ଜିନିଷଟିଏ। ତ ଯେନ ଆସୁଛେ ଚରସ, ଗଞ୍ଜେଇ, ଆଫୁ, କଫ୍ ସିରପ୍ ଯେନ୍ କମ୍ପାନୀରୁ ଆସୁଛେ, ସେ କମ୍ପାନୀକେ କେନ୍ତି ସିଲ୍ କର୍ମା, ସେମାନଙ୍କର ନିକେ କେନ୍ତି ପହଞ୍ଚିମା, ସେ ଉପରେ ଗୋଟେ ଉଦ୍ୟୋଗ ହେବାର କଥା। ଆଉ ଯେନ୍ଟା ଛୋଟ ଛୋଟ ବେପାରୀ ଅଛନ୍, ସେ ଛୋଟ ଛୋଟ ବେପାରୀମାନଙ୍କୁ ତାମାନେ ଆମେ କେନ୍ତି ଧର୍ମା, ସେଟା ଯଦି ଧରି ପାରିଲା ବୋଧ ଏଇ କ୍ରାଇମ୍, ଏ ନିଶା ଉପରେ ଯେନ୍ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହେବା। ଆମର MLA ବି ଆଗରୁ କହିସାରିଛନ୍, ସବୁଥି ବି ଆମେ ମାଫ କରିପାରମୁ, ସବୁଥି କ୍ଷମା କରିପାରମୁ, ନିଶା ଦ୍ରବ୍ୟ ଉପରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାଇଁ କରୁ ବୋଲି ଆମର ବରଗଡ଼ MLA କହିସାରିଛନ୍ ଅଶ୍ୱିନୀ ବାବୁ। ତ ରାଜନେତା ନୁ ପ୍ରଶାସନ, କଲେକ୍ଟର ବି ସେ କଥା କହିଛନ୍, ପ୍ରଶାସନ ବି ତାଙ୍କର ସାଙ୍ଗେ ଅଛନ୍, କିନ୍ତୁ ପୁଲିସ ପ୍ରଶାସନ ସେଥିରେ ଇଚ୍ଛା ଶକ୍ତି ନେବାର କଥା ବୋଲି ମୋର ମତାମତ।
ଇଦିଗେ SP Prahlad Shahi Meena ଧ୍ୟାନ ଦେବେ ବୋଲି ବରଗଡ଼ବାସୀଙ୍କର ଆଶା ଆଉ ବିଶ୍ୱାସ। Bureau report, Odisha news express.